ରାୟଗଡ଼ା ଜିଲ୍ଲା ସଦର ମହକୁମା ସିଲଟିଗୁଡ଼ା ଜଳାଶୟଠାରେ ଏଲା ଭେଙ୍କଟେଶ୍ୱର ରାଓଙ୍କ ତତ୍ତ୍ୱାବଧାନରେ ବିଶାଳ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଥିଲା। ଟ୍ରକ୍ ମାଲିକ ସଂଘର 40 ବର୍ଷର କୋଟି କୋଟି ଟଙ୍କା ବିଜେଡିର ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଆତ୍ମସାତ କରିଛି ବୋଲି କଣ୍ଡାବାବୁ ଟ୍ରକ୍ ମାଲିକମାନେ ଅଭିଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାର ସରଳ ଆଦିବାସୀ ହରିଜନଙ୍କ ବହୁମାତ୍ରାରେ ହଡପ କରୁଥିବା ପଇସା ନ ଫେରାଇଲେ ଏନ୍ ଭାସ୍କର ରାଓଙ୍କ ଘରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି କୁଣ୍ଡାବାବୁ। ଏହି ବୈଠକରେ ରାୟଗଡ଼ାର ବରିଷ୍ଠ ବିଜେପି ନେତା ଏଲା ଭେଙ୍କଟେଶ୍ୱର ରାଓ, ଚକ୍ରବେଡ଼ିକ ଆଦିନାରାୟଣ, ନରେନ୍ଦ୍ର ନାୟକ, ମାଦାରାଓ ସରକା, ବିର୍ଜା ପାତ୍ର ସହ ଟ୍ରକ୍ ମାଲିକ ସଂଘ ବରିଷ୍ଠ ବିଜେପି ନେତା କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ଏ ବନ୍ଧୁ ଉଦ୍ଦେଶ୍ୟ ଭାଇମାନଙ୍କୁ ମୋର ନମସ୍କାର। ଆଜି ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଅନ୍ୟାୟ କାମ ଚାଲୁଛି, ଗୋଟେ ନେତା ପୁରା ସର୍ବପୁରୀ ସର୍ବ ଦଳକୁ ପକେଟରେ ରଖିଦେଇକି ପାଳନ କରି ତାଙ୍କର ମନ ଇଚ୍ଛା ଲୋକଙ୍କୁ ହଇରାଣ କରିଦେଉଛି। ଏ ଡିଷ୍ଟ୍ରିକ୍ଟ ରାୟଗଡ଼ାରେ SC STରୁ ମାଟି, SC STରୁ ପାନି, SC STରୁ ପବନ, ଏଟା ଏସବୁ ବିଭାଜନ ପାଳନ କରିଦେଇକି ଆମର ଟ୍ରକ୍ ୟୁନିୟନ ବି 40 ବର୍ଷ ଇଏ କରିଦେଇକି ଆଜି ଅପରା କରୋଡ଼ପତି ହେଇଛି। ଆଜିକା ଦିନରେ ଏ ଭାସ୍କର ଏ ପୋଜିସନରେ ଅଛି ମାନେ ଆମର ଟ୍ରକ୍ ୟୁନିୟନ କାରଣ, ଆମର ଟ୍ରକ୍ ମାଲିକ ମାନେ କାରଣ, ଆମର ଟ୍ରକ୍ ୱାର୍କର୍ସ କାରଣ। ଟ୍ରକ୍ ଓନର୍ସ ଆଣ୍ଡ ୱାର୍କର୍ସ ଆଜିକା ଦିନରେ ତାଙ୍କର ପରିସ୍ଥିତି ଆପଣ ଦେଖି ଆସୁଛନ୍ତି। ଏ ମେଣ୍ଟେନ୍ କରିବା ଭାସ୍କର ପରିସ୍ଥିତି ଆପଣ ଜାଣିଛନ୍ତି। ସେଥିପାଇଁ ମୁଁ ଆଗାମୀ ଦିନକୁ ମୁଁ ଟ୍ରକ୍ ମାଲିକମାନଙ୍କୁ, ୟାବତ ପ୍ରଜା, ୟାବତ ଲୋକଙ୍କୁ ସମସ୍ତଙ୍କୁ ମେଲା ମିଶିକି ଏ ଅନ୍ୟାୟ କାମ ହେବାର ନାହିଁ। ମୁଁ ସେଥିପାଇଁ ଆଗାମୀ ଦିନକୁ ଟିକିରି ଆମର ଅଞ୍ଚଳରୁ ଲୋଡ଼ିଂ, ଆମର ଟ୍ରକ୍ ୟୁନିୟନ ଅଣ୍ଡର ଲୋଡ଼ିଂ, ମାତ୍ର କେବଳ ଭାସ୍କର ଆନ୍ଧ୍ର ଗାଡ଼ି ସବୁ ତାଙ୍କର ନିଜର ଗାଡ଼ି ଲଗାଇ ଦେଇକି ସବୁ ଇଏ କରିଦେଉଛନ୍ତି। ଆଉ କେତେ ଦିନ ପରେ ବୋଲେ ଗୋଟେ 10-15 ଦିନ ପରେ ଏ ଗାଡ଼ି ସବୁ ଚଲିବା ପାଇଁ ହେବ ନାହିଁ। ଯେଉଁ ଗାଡ଼ି ଟିକିରି ଫ୍ୟାକ୍ଟ୍ରିରୁ ଯିବ, ସବୁ ଗାଡ଼ି ଆମର ୟୁନିୟନ ଅଣ୍ଡରରେ ଟୋକେନ୍ କାଟିକି ଯିବାର ଅଛି। ଆଜିକା ଦିନରେ JK ଏମ୍ପା ଫ୍ୟାକ୍ଟ୍ରି ଯେମିତି ଯାଉଛନ୍ତି, ଏ ଟିକିରି ଫ୍ୟାକ୍ଟ୍ରି ମିଶା ସେମିତିକା ଯିବାକୁ ପଡ଼ିବ। ଟୋକେନ୍ ଯଦି ନହେଲେ ନ ହେବ, 10 ଦିନ ପରେ ଆମେ ଟିକିରି ଯାଇକି ଧାରଣା କରିବୁ। ସମସ୍ତେ ୟାବତ ପ୍ରଜା ଲୋକଙ୍କ ସହିତ, ଆମର ଟ୍ରକ୍ ମାଲିକମାନଙ୍କ ସହିତ, ଟ୍ରାନ୍ସପୋର୍ଟର ସହିତ ଆମେ ଧାରଣା କରିବୁ। ଆମେ ସେ ଦୌର୍ଜନ୍ୟ ପାଳନ ହେବ ନାହିଁ, ହେବାକୁ ଚାନ୍ସ ଦେବେ ନାହିଁ ଆମ ଲୋକ। ସେଥିପାଇଁ ଏ ବୈଠକ ଏ ଉଦ୍ଦେଶ୍ୟ ଅଛି ମୁଁ କହିବା ଏଇଟା ସେଟା।
ମୋର ନାଁ ହେଉଛି ଆଦିନାରାୟଣ। ମୁଁ ଟ୍ରକ୍ ୟୁନିୟନର ମାଲିକ, ପୁରା ସିନିୟର ମାଲିକ। ମୁଁ ଏବେ 30 ବର୍ଷ ହେଲା ମୋର ଗାଡ଼ି ଚାଲିଛି ସେଠି। ଆମକୁ ଇଏ ଭାସ୍କର ଟ୍ରକ୍ ୟୁନିୟନର 40 ବର୍ଷ ହେଲା ସେ ପ୍ରେସିଡେଣ୍ଟ ଥିଲା। ପ୍ରେସିଡେଣ୍ଟ ଥାଇକି 40 ବର୍ଷର ପଇସା ପୁରା ଖାଇଦେଇଛି। ପୁରା ଖାଇଦେଇକିନା ଆଜି ଏ ପରିସ୍ଥିତିରେ ସେ ଏ ଷ୍ଟାଟସ୍ରେ ସେ ଅଛି ବୋଲେ ମେନ୍ ହେଉଛି ଟ୍ରକ୍ ୟୁନିୟନ। ଟ୍ରକ୍ ୟୁନିୟନରେ ପଇସା ଖାଇକି ଏତେ ବଡ଼ ଲୋକ ହେଇଛି ସେ। ନକ୍ସଲମାନଙ୍କୁ ଇଏ କରିଦେଇକି ପଇସା କଲେକ୍ସନ୍ କରିକି ରାୟଗଡ଼ା ମର୍ଚେଣ୍ଟ ଆସୋସିଏସନରେ, ଜୁଏଲର୍ସରେ, ଟ୍ରକ୍ ୟୁନିୟନରେ, ତାପରେ ଆମର ଟ୍ରାନ୍ସପୋର୍ଟର ସମସ୍ତଙ୍କ ପାଖରେ ଲୁଟିକିନା ଇଏ ନକ୍ସଲ ପଇସା ବି ଖାଇଦେଇଛି। ଇଏ ନକ୍ସଲମାନଙ୍କୁ ନା କହିକି ଏ ରାୟଗଡ଼ାରେ କେତେ କଲେକ୍ସନ୍ କରିଛି। ଇଏ ଆର୍ ଲାଗି ଆମେ 5 ଦିନ ସୌମ୍ୟ ମିଶ୍ରା ଟାଇମ୍ରେ, ସୌମ୍ୟ ମିଶ୍ରା SP ଥିଲା ବିଜୟନଗରରେ, ସେ ଟାଇମ୍ରେ ଆମେ 5 ଦିନ ବିଜୟନଗରରେ ରହିଗଲୁ। ବିଜୟନଗରରେ SP ରଖିଦେଲା ଆମକୁ। 5 ଦିନ ରଖିଦେଇକି ଆମକୁ ସବୁଦିନ ମାରିବାର, ଆମକୁ ସବୁଦିନ ମାରିକି 5 ଦିନ ମାରିଲା। ଆମକୁ ଏନକାଉଣ୍ଟର ବି କରିଦେବ ବୋଲି କହିଲା। ଇଏ ଆର୍ ନାଁ କହ ବୋଲିକି ଆର୍ ନାଁ ବି କହିନୁ ଆମେ, ଭାସ୍କର ନାଁ କହିନୁ। ଏବେ ଆମେ ରାସ୍ତା ଉପରକୁ ଆସିଛୁ, ତାର ନାଁ କହିବୁ, ତାକୁ ବାହାରକୁ ଝିକିବୁ, ଆମେ ଛାଡ଼ିବୁ ନାହିଁ। ତାକୁ ବାହାରକୁ ଝିକିବୁ, ଆମେ ଛାଡ଼ିବୁ ନାହିଁ। ଆମର ପୁରା ଆମର ଦେହ, ଆମର ପ୍ରାଣ ପୁରା କାନ୍ଦୁଛି। ତାର ଲାଗି ଆମେ ମାଡ଼ ଖାଇଛୁ। ଆମେ ରାୟଗଡ଼ାରେ ତାର ଲାଗି ଆମେ 5 ଦିନ ଜେଲରେ ରହିଲୁ। ଏବେ ବି କେସ୍ ଯାକ ଇଏ କରୁଛୁ ଆମେ। ହଁ, ତାର ଲାଗି ଆମେ ଏ ହେଇଛୁ, ରାସ୍ତାରେ ପଡ଼ୁଛୁ। ତାକୁ ବାହାର ଛାଡ଼ିବୁ ନାହିଁ, ତାକୁ ଛାଡ଼ିବୁ ନାହିଁ ଆମେ। ତାକୁ ଏ ଏ ଟିକିରି ଲୋଡ଼ିଂ ବି ଆମେ ୟୁନିୟନ ତରଫରୁ ଏକା ଯିବାର ଅଛି। ୟୁନିୟନ ତରଫରୁ ନ ଗଲେ ତାଙ୍କର ଗାଡ଼ି ବି ଛାଡ଼ିବୁ ନାହିଁ, ବୁଝିଲେ କି? ଆଗରେ ଆଗାମରେ ଆହୁରି ପୁରା ଅଛି। ଇଏ ଆମର 40 ବର୍ଷର ପଇସା ଆମକୁ ୟୁନିୟନର ପଇସା ଯଦି ନ ଦେଉଛି, ତାଙ୍କ ଘର ଯାଇକି ଆମେ ବସିବୁ, ତାଙ୍କ ଘର ପିଣ୍ଡାରେ ଯାଇକି ଆମେ ବସିବୁ। ଏବେ 2 ବର୍ଷ ହେଲା, ଏବେ କଣ୍ଡବାବୁ ଇଏ ନେଇକି, କଣ୍ଡବାବୁ ୟୁନିୟନର ଚାର୍ଜ ନେଇକି ଏବେ 2 କୋଟି ଟଙ୍କା ଅଛି, 2 କୋଟି ଟଙ୍କା ଅଛି ଏବେ। ହଁ, 40 ବର୍ଷ ହେଲା, 40 ବର୍ଷରେ ତାଙ୍କେ କେତେ କେତେ କମେଇକି କେତେ ଇଏ କରିଲେ। ତାଙ୍କେ ତାଙ୍କର ବିଶାଖାପାଟଣା ଗଲେ 50,000 ଟଙ୍କା ଆଣିବାର, ହଁ, ସେ ଭୁବନେଶ୍ୱର ଗଲେ 5 ଲକ୍ଷ ଟଙ୍କା ଆଣିବାର। କୋଉଠି ୟୁନିୟନର ପଇସା? ତାର ବାପାର ପଇସା ଅଛି କି ଏଠି? ତାର ବାପାର ପଇସା ଅଛି? କ'ଣ ତାକୁ ଅଛି ସେ ଭାସ୍କର ରାଓକୁ? କିଛି ନାହିଁ। ଏବେ ସେ କରୋଡ଼ପତି, ସେ ଏବେ କରୋଡ଼ପତି। ସେ ଏବେ ଆଗରେ କିଛି ନଥିଲା, ତାକୁ କିଛି ବି ନଥିଲା। ସେ ଗାଡ଼ିର ସେ କାରରେ ଡିଜେଲ ପକାଇଲେ ବି ୟୁନିୟନ ପଇସାରେ ପକାଇବାର ଡିଜେଲ, ବୁଝିଲେ କି? ସେମିତି ଲୋକ ଆମର କେତେ କର୍ମୀମାନେ ଅଛୁ ଆମେ, କେତେ ମାଲିକମାନେ ଅଛୁ, ଆମର ପୁରା ପେଟ ମାରିକିନା ସେ ଏବେ ଅଛି ସେମିତି। ତାକୁ ଆମେ ଛାଡ଼ିବୁ କି? ତାକୁ ଛାଡ଼ିବୁ ନାହିଁ। ଆମର 40 ବର୍ଷର ହିସାବ ଯଦି ନ ଦେଉଛି, ଆମର 40 ବର୍ଷର ପଇସା ଯଦି ନ ଦେଉଛି, ୟୁନିୟନକୁ ଯଦି ନ ବାନ୍ଧିଲେ, ତାଙ୍କର ପିଣ୍ଡାରେ ଯାଇକି ଆମେ ସବୁ ଯାଇକିନା ତାଙ୍କ ପିଣ୍ଡାରେ ବସିବୁ ଯାଇକି, ଛାଡ଼ିବନି।